Subscribe now and press the bell icon. Never miss an update.
Hi friends, welcome back to our channel Odia Family Lifestyle. ତ ଆଜି ମୁଁ ଆଉ ଥରେ, ଆଜି ଆମେ ଆଉ ଗୋଟେ ଚ୍ୟାଲେଞ୍ଜ ନେଇକି ଆସିଛୁ। ତ ସେ ଚ୍ୟାଲେଞ୍ଜ ହେଉଛି ଗୁପଚୁପ୍ ଚ୍ୟାଲେଞ୍ଜ। ଆମେ ଥରେ କରିଥିଲୁ, ବଟ୍ ଆଜି ଆଉ ଥରେ ଆମେ ତିନି ଜଣ କରୁଛୁ ଗୁପଚୁପ୍ ଚ୍ୟାଲେଞ୍ଜ। ତ ଆମେ ତ ଫାର୍ଷ୍ଟ ଯେଉଁ କରିଥିଲୁ ଗୁପଚୁପ୍ ଚ୍ୟାଲେଞ୍ଜ, ସେଇଟା ନର୍ମାଲ ଗୁପଚୁପ୍ ଥିଲା, ବଟ୍ ଆଜି ଏଇଟା ବହୁତ ସ୍ପାଇସି ଅଛି। କଞ୍ଚା ଲଙ୍କା ଦେଖନ୍ତୁ କେତେ ସାରା କାଟିକି ନେଇଛୁ। ଆଉ ଏଇ ଯେଉଁ ଲଙ୍କା, ଯେଉଁ ଆଳୁ ଯେଉଁ ଭର୍ତ୍ତା ଅଛି, ତା ଦେହରେ ବହୁତ ଲଙ୍କା ପଡ଼ିଛି ଆଉ ଖଟା ପାଣିରେ ବହୁତ ଲଙ୍କା ଅଛି। ମାନେ ଆଜି ବହୁତ ରାଗ ହବ ଗୁପଚୁପଟା ଜଣାପଡ଼ୁଛି। ତ ଆଜି ଆମେ ସ୍ପାଇସି ଗୁପଚୁପ୍ ଚ୍ୟାଲେଞ୍ଜ କରୁଛୁ। ତ ଆପଣମାନେ ଆମ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଆଜି ଷ୍ଟୋନ୍ ପେପର ସିଜର କରିବୁ। ତ ସେଥିରେ ଯିଏ ୱିନର ହବ ତାକୁ ଏଇ ଭରା, ଆମେ ଏଠି ଗୁପଚୁପ୍ ଭରିକି ରଖିଛୁ, ତ ଯିଏ ୱିନର ହବ ତାକୁ ଏଇ ଭରା ବାଲା ଗୁପଚୁପ୍ ମିଳିବ। ବାକି ଯୋଉ ଦୁଇଟା ଖାଲି ବାଲା ଅଛି, ଯିଏ ଦୁଇ ଜଣ ହାରିବେ ତାଙ୍କ ପାଇଁ ଏଇଟା ଖାଲି ବାଲା, ସେମାନଙ୍କୁ ଭରିକି ଖାଇବାକୁ ପଡ଼ିବ। ମାନେ ତାଙ୍କୁ ଟିକେ ଅଧିକା ମେହନତ କରିବାକୁ ପଡ଼ିବ। ଯିଏ ଜିତିବ ତା ପାଇଁ ବହୁତ ଇଜିଲି ସେ ଖାଇପାରିବ। ତ ଆମେ ଏବେ ଷ୍ଟୋନ୍ ପେପର ସିଜର କରିବୁ। ତ ଭିଡ଼ିଓକୁ ଆମେ ଷ୍ଟାର୍ଟ କରୁଛୁ।
Stone paper
scissor.
ତମେ ଆଉ ଗୋଟେ।
1 point, 1 point.
ଆମ ଦୁଇ ଜଣଙ୍କ ଭିତରେ ଆଉ
Stone paper scissor. ଏଇଟା ତ ଟାଇ ହେଇଗଲା। ଆଉ ଥରେ ଷ୍ଟୋନ୍ ପେପର ସିଜର। ମୁଁ ହେଲି ୱିନର, ତ ମତେ ମିଳୁଛି ଭରା ବାଲା ଗୁପଚୁପ୍ ଆଉ ଏ ଦି ଜଣଙ୍କୁ ମିଳିବ ଖାଲି ବାଲା ଗୁପଚୁପ୍। ତ ଏବେ ଆମେ ଟାଇମର ଷ୍ଟାର୍ଟ କରୁଛୁ ଆଉ ଗୁପଚୁପ୍ ଜଲ୍ଦି ଜଲ୍ଦି ଖାଉଛୁ। Start, start. ମୋ ପାଇଁ ବହୁତ ଇଜି। କେତେ ରାଗ, ସତରେ ବହୁତ ରାଗ।
ୟାର, ଏତେ ରାଗ।
ଆକ୍ଚୁଆଲି ନା, ମୁଁ ଗୋଟେ ଜିନିଷ, ମେନ୍ ଜିନିଷ କହିବା ଭୁଲି ଯାଇଥିଲି। ଆମେ ଏଠି 25 25ଟା ଗୁପଚୁପ୍ ଚ୍ୟାଲେଞ୍ଜ କରୁଛୁ। 25 25 25ଟା ଗୁପଚୁପ୍ ଅଛି। ନୋ। ଲାଗୁଛି ଆଉ ଟିକେ ହେଲେ କାନରେ ଧୂଆଁ ମାରିବ। ଖାଉନ ଲଙ୍କା। ଖାଅ ଖାଅ। ଏତେ ଭୋକରେ ସେ ଖାଇସାରିଲା, ଏତେ ରାଗ ହେଲେ ବି ଖାଇଦଉଛି କେମିତି?
ଚ୍ୟାଲେଞ୍ଜ ଚାଲିଛି।
5, 4, 3, 2, 1, stop. ସରିଲା।
ଆମେ ଜିତିଲା କଣ? କ୍ଲିୟର ଜଣା ପଡ଼ିଗଲା, ଏ ଦି ଜଣ ଜିତିଗଲେଣି। ତାଙ୍କ ଭିତରୁ କିଏ ଆଗେ ଖାଉ ଦେଖିବା। ଯାହା ବାଟରେ ଆଗେ ସରିବ, ସେ ବାଟରେ ଦେଖିବାକୁ ପଡ଼ିବ କାହାର ଆଗେ ସରୁଛି। ମୁଁ ତ ହାରିଗଲିଣି, ଯେ ତମ ଭିତରୁ କିଏ ଜିତୁଛି ମୁଁ ଦେଖିବି।
ଆଳୁ।
ଏଇଠି ଆସ, ଦେଖେଇବ କାହା ବାଟରେ ଆଗେ ସରିଲା। ଆଁ କରି ଦେଖାଅ କାହାର ସରିଲା।
ଦେଖନ୍ତୁ, ସରିଯାଇଛି। ତାଙ୍କର ଆଗ ସରିଲା, ମୁଁ ଦେଖିଛି। ଇଏ ହାରିଛି, ମୁଁ ହାରିଛି, ବଟ୍ ମୁଁ ପୁରା ହାରିଛି ତ ମତେ I think ମତେ ପନିଶମେଣ୍ଟ ମିଳିବ। ପନିଶମେଣ୍ଟ ମିଳିବ ତ? ସିରିୟସଲି? ଏଠି ତ କ୍ଲିୟର ଜଣା ପଡ଼ିଗଲା, ଦି ଜଣ ୱିନର ହେଲେ, ମୁଁ ହାରିଲି, ତ ମତେ ତ ପକ୍କା ପନିଶମେଣ୍ଟ ମିଳିବ। ମିଳିବ ନା? ତ ଯାଏ ପନିଶମେଣ୍ଟ ନେଇକି ଆସୁଛନ୍ତି। ପନିଶମେଣ୍ଟ କ'ଣ ଅଛି ନେଇକି ଆସ। ସେ ବୋଧେ ଯାଇଛନ୍ତି ପନିଶମେଣ୍ଟ କ'ଣ ଆଣିବା ପାଇଁ। ଜଲ୍ଦି ନେଇକି ଆସ। ଏଇଟା କ'ଣ? ୟା ଦେହରେ କ'ଣ ପନିଶମେଣ୍ଟ ଦବ?
ବଢିଆ ପନିଶମେଣ୍ଟ।
କ'ଣ ମୋ ମୁଣ୍ଡ ରଖି ବିରିୟାନୀ କରିବେ ନା କ'ଣ? କ'ଣ ବିରିୟାନୀ ତ ମୁଁ ଖାଇବା ପାଇଁ ବହୁତ ଏକ୍ସାଇଟେଡ୍ ମୁଁ। ସତରେ ବିରିୟାନୀ?
ଦେଖ, ବିରିୟାନୀ କେମିତି ବନୁଛି।
ହଁ, ବନାଅ। ଇଏ କ'ଣ ମୋ ମୁଣ୍ଡ ଉପରେ ରଖିଲେଣି? ଇଏ କ'ଣ ପନିଶମେଣ୍ଟ? ଏମିତି କ'ଣ ପନିଶମେଣ୍ଟ?
ଏଠି ଡିଜେ ବାଜିବ।
ଆଉ ଦୁଇଟା ଛାଡ଼ିଦେଲା।
ଏ ଭିଡ଼ିଓଟା
ମତେ କିଛି ଶୁଣା ଯାଉନି ମୋ କାନ।
ଷ୍ଟାର୍ଟ।
ସରିଗଲା ନା ଅଛି?
ଆଉ ଖାଇବ କି?
ମତେ ତ ଶୁଣା ନାଇଁ, ମତେ ତ ଶୁଣା ଯାଉନି। ମୋ କାନଟା କ'ଣ, ମୋ କାନ ବନ୍ଦ ହେଇଗଲା।
ଚିକେନ ଦମ ବିରିୟାନୀ ନା ସିମ୍ପଲ ବିରିୟାନୀ?
ନାଇଁ, ଦମ ବିରିୟାନୀଟା ଭଲ ଟେଷ୍ଟି ଲାଗେ ନା। ତାକୁ ମୁହଁ ବନ୍ଦ କରିଦେଲେ ସିଲଭର ପେପରରେ, ଫଏଲ ପେପରରେ ଦମଟା ବଡ଼ ମଜାଦାର ମଜାଦାର ଲାଗେ। ଆଉ ଏଇଠି ହେଲା, ଆଉ ଦିଥର ହେଇଗଲା। ହେଲା, କାନଟା ଶୁଣା ଯାଉଛି ନା ବନ୍ଦ ହେଇଗଲା? ତେଲ ଟିକେ ଆମେ ପକେଇଦେବା ତା କାନରେ, ଆଉ ମାଛ ପକେଇ ଫ୍ରାଏ କରିଦେବା।
ଏ ସବୁଠୁ ହାରିଥିବା ଯୋଗୁଁ ଆଗକୁ ଏଇଥିରେ ପିଟିବେ ନା।
ଆଜି ତ ମତେ ବହୁତ ବଢିଆ ମସ୍ତ ବାଲା ପନିଶମେଣ୍ଟ ମିଳିଲା। କେବେ ମୋ ଲାଇଫରେ ଭାବିନଥିଲି କି ଏମିତି ପନିଶମେଣ୍ଟ ବି କିଏ କାହାକୁ ଦିଅନ୍ତି ବୋଲି। ତ ଆପଣମାନେ ଆମର ଏଇ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। Bye bye.